ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ସୁଦ୍ଧା ଦେଶର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି 15ତମ କିସ୍ତି ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆସିବା ନେଇ ଆଶା ପ୍ରକାଶ କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଭାରତ ଚନ୍ଦ୍ରୟାନ 3 ଅବତରଣ କରିବାରେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ରୋଲ୍ ଆଉଟ୍ ହେଲା ଏଆଇ ଜେନେରେଟେଡ୍ ଷ୍ଟିକର ଫିଚର। ଏଣିକି ମନପସନ୍ଦର ଷ୍ଟିକର କରି ପଠାଇ ପାରିବେ ୟୁଜର୍ସ। ତେବେ ଏହି ଫିଚର ଦ୍ୱାରା ୟୁଜର୍ସ କଥା କହିବା ଶୈଳୀ ବଦଳିଲା ଭଳି ଲାଗିବ। ଏଣିକି ନିଜ ଇଚ୍ଛା ମୁତାବକ ଏଆଇ ଷ୍ଟିକରିଂ କରି ପଠାଇ ପାରିବେ ୟୁଜର। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗରେ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମ ପାଇଁ ନାମ ଲେଖାଇବାକୁ ଆସନ୍ତା 16 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ସେପଟେ ଚୂଡ଼ାନ୍ତ ତାଲିକା ନଭେମ୍ବର 10ରେ ପ୍ରକାଶ ପାଇବ ଏବଂ ନଭେମ୍ବର 11ରୁ 18 ତାରିଖ ମଧ୍ୟରେ ଫି ଦାଖଲ ଏବଂ ନାମଲେଖା ପ୍ରକ୍ରିୟା ଶେଷ ହେବ। ପରବର୍ତ୍ତୀ ଖବର, ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟିକୁ ନେଇ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ 8 ଦିନ ଛୁଟି ହେବ। ଅକ୍ଟୋବର 20ରୁ 29 ତାରିଖ ଯାଏଁ ଛୁଟି ହେବ ଦଶହରା। ପରବର୍ତ୍ତୀ ଖବର, ୟୁପିଆଇ ମାଧ୍ୟମରେ ଦେୟ ଦେବାର ଶୈଳୀ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣ ନିଜର ସ୍ମାର୍ଟଫୋନକୁ ଆପଣଙ୍କ ଭାଷାରେ ୟୁପିଆଇ ପେମେଣ୍ଟ ଦେବାକୁ କହିପାରିବେ। ବାସ୍ତବରେ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ କୃତ୍ରିମ ବୁଦ୍ଧିଜୀବୀ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷାନି National Payment Corporation of India ବା ଏନ୍ପିସିଆଇ ମଧ୍ୟରେ ସ୍ୱରଭିତ୍ତିକ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନକୁ ସ୍ୱଚ୍ଛ କରିବାକୁ କଠୋର ହୋଇଛନ୍ତି ନିର୍ବାଚନ ଆୟୋଗ। ପ୍ରାର୍ଥୀଙ୍କ ପ୍ରତି ଖର୍ଚ୍ଚର ଜାରି କଲେ ରେଡ୍ ଲିଷ୍ଟ। ଏହି ଲିଷ୍ଟରେ ନିର୍ବାଚନ ପ୍ରଚାର ସମୟରେ ଚା, କଫି, ସମୋସା, ରସଗୋଲା, ଆଇସ୍କ୍ରିମ୍ ସହିତ ପ୍ରତ୍ୟେକ ସାମଗ୍ରୀର ରେଟ୍ ଧାର୍ଯ୍ୟ କରାଯାଇଛି। ଏହି ସମସ୍ତ ଖର୍ଚ୍ଚ ପ୍ରାର୍ଥୀଙ୍କର ଖାତାରେ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ମୋଦି ସରକାରଙ୍କର ଆଉ ଏକ ଉପହାର। ଶନିବାର ଅର୍ଥାତ୍ ଅକ୍ଟୋବର 14ରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଯାତ୍ରୀବାହୀ ଫେରି ସେବା ଆରମ୍ଭ ହୋଇଛି। ବନ୍ଦର, ପରିବହନ ଏବଂ ଜଳପଥ ତଥା ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ତାମିଲନାଡୁର ନାଗାପଟ୍ଟିନାମ ଏବଂ ଶ୍ରୀଲଙ୍କାର କାନକେସନ୍ତୁରାଇ ମଧ୍ୟରେ ଫେରି ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାର୍ଚ୍ଚ 31, 2024 ସୁଦ୍ଧା ପ୍ରାୟ 27.5 ଲକ୍ଷ ଘର ନିର୍ମାଣ କରିବା ପାଇଁ ମୋଦି ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ଦିଆଯାଇଥିବା ବେଳେ ଏବେ ସୁଦ୍ଧା ରାଜ୍ୟରେ 17,56,714 ଘର ନିର୍ମାଣ ହୋଇପାରିଛି। ପରବର୍ତ୍ତୀ ଖବର, ଲାଓସରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦକ୍ଷିଣ ପୂର୍ବ ଏସିଆର ଲାଓସ ଦେଶରେ ଫସିଥିବା 35 ଜଣ ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସିଏମ୍ଓ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ପ୍ରତିଭା। ନବରାତ୍ରି ପୂର୍ବରୁ ମୋଦିଙ୍କ ଦ୍ୱାରା ଲିଖିତ ଗରବା ଗୀତ ୟୁଟ୍ୟୁବରେ ରିଲିଜ୍ ହୋଇଛି। ସଙ୍ଗୀତ ଦୁନିଆରେ ମିଲିୟନ ବେବି ଭାବରେ ପ୍ରସିଦ୍ଧ ଗାୟକ ଧ୍ୱନି ଭାନୁଶାଳୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱାରା ଲିଖିତ ଏକ କବିତାକୁ ସଙ୍ଗୀତର ରୂପ ଦେଇଛନ୍ତି। ଏହା ଯଥେଷ୍ଟ ମ୍ୟୁଜିକ୍ ସହଯୋଗରେ ସେ ଏହାର ଟ୍ରାକ୍ ଗର୍ବ ୟୁଟ୍ୟୁବରେ ଖୁବ୍ ଲୋକପ୍ରିୟ ହୋଇଛି। ପରବର୍ତ୍ତୀ ଖବର, ପଲିଥିନ୍ ଚଢ଼ାଉକୁ ନେଇ ପୁଣି ଥରେ ବିଏମ୍ସିର ନିଦ ଭାଙ୍ଗିଛି। ଆଜି କମିଶନର ବିଜୟ ଅମୃତା କୁଳାଙ୍ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ସମୀକ୍ଷା ବୈଠକରେ ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାର ଅଧିକାରୀମାନେ ପୁଣି ଥରେ ଶପଥ ନେଇଛନ୍ତି ଏବଂ ଚଢ଼ାଉ ଜୋରଦାର କରିବାକୁ ସମସ୍ତଙ୍କୁ ତାଗିଦ କରାଯାଇଛି। କେଉଁଠୁ ନିଷିଦ୍ଧ ପଲିଥିନ୍ ଆସୁଛି, ସେହି ମୂଳ ଖୋଜିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ରାଉରକେଲା ଷ୍ଟେସନରେ ଚାଲିଥିବା ରୁଟ୍ ରିଲେ ଇଣ୍ଟରଲକିଂ ସିଷ୍ଟମ ବା ଆର୍ଆର୍ଆଇ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇଛି। ଏଥିସହ ରାଉରକେଲା ଷ୍ଟେସନରେ 6 ଏବଂ 7 ନମ୍ବର ପ୍ଲାଟଫର୍ମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଦାନୀ ଧାମରା ପୋର୍ଟରେ କାର୍ଗୋ ହ୍ୟାଣ୍ଡେଲିଂରେ ରେକର୍ଡ। ଗତ 11 ତାରିଖରେ ଧାମରା ପୋର୍ଟରେ 24 ଘଣ୍ଟାରେ 2,26,610 ମେଟ୍ରିକ୍ ଟନ୍ ପରିବହନରେ ରେକର୍ଡ ହୋଇଛି। ଏହା ତାର ପୂର୍ବ ରେକର୍ଡ ଅତିକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ବସିଲା ଶାନ୍ତି କମିଟି ବୈଠକ। ବୈଠକରେ ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କର ସହ ବିଧାୟକ ଏବଂ ମେୟର ଯୋଗ ଦେଇଥିଲେ।
ନବରାତ୍ରିଠାରୁ ଭସାଣି ପର୍ଯ୍ୟନ୍ତ କିଭଳି ପୂଜା ଶୃଙ୍ଖଳିତ ଭାବରେ ଶେଷ ହେବ, ସେ ନେଇ ଆଲୋଚନା କରିଛନ୍ତି। ଚଳିତ ବର୍ଷ ପୂଜା ମଣ୍ଡପ ନିକଟରେ ଆମିଷ ବିକ୍ରି ଉପରେ କଟକଣା କରିବା ପାଇଁ ବିଏମ୍ସିକୁ ଶାନ୍ତି କମିଟି ଅନୁରୋଧ କରିଥିବା ବେଳେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାକୁ ନେଇ ଆସିଛି ଏକ ବଡ଼ ଖବର। ଚଳିତ ବର୍ଷ ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ 8 ଦିନ ହେବାକୁ ଥିବା ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଚଳିତ ବର୍ଷ ଓରମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବାଲିଯାତ୍ରାକୁ ପର୍ଯ୍ୟଟନ ପଞ୍ଜିକାରେ ସ୍ଥାନିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ବାଲିଯାତ୍ରାର କଳେବର ବୃଦ୍ଧି ସହ ବିଶାଳ ଆୟୋଜନକୁ ଦୃଷ୍ଟିରେ ରଖି ସରକାର ଆର୍ଥିକ ଅନୁଦାନ ବୃଦ୍ଧି କରିବା ଲାଗି ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବାଲିଯାତ୍ରାକୁ ସୁରକ୍ଷିତ ତଥା ଶୃଙ୍ଖଳିତ କରିବା ପାଇଁ ଟ୍ରାଫିକ୍ ପରିଚାଳନା ସୁବ୍ୟବସ୍ଥା କରିବା, ଅତିରିକ୍ତ ଫୋର୍ସ ନିୟୋଜନ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଗତକାଲି ଗୁଜୁରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଭାରତ ଏବଂ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ପୂର୍ବରୁ ଗୁଜୁରାଟର କୁଚରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ିଥିଲେ। ଏହି ଭୂକମ୍ପର ତୀବ୍ରତା 2.6 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ବିରଳ ଅସ୍ତ୍ରୋପଚାର। ସିକନ୍ଦରାବାଦର ଯଶୋଦା ହସ୍ପିଟାଲରେ ବିଷପାନ କରିଥିବା ଯୁବକଙ୍କ ହେଲା ଫୁସଫୁସ ପ୍ରତିରୋପଣ। ପରବର୍ତ୍ତୀ ଖବର, ଅପରେସନ ଅଜୟରେ ଇସ୍ରାଏଲରୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଦେଶ ଫେରିଲେ ଭାରତୀୟ। ଦୁଇ ଶିଶୁଙ୍କ ସମେତ 235 ଭାରତୀୟ ନାଗରିକଙ୍କୁ ନେଇ ଏହି ସ୍ୱତନ୍ତ୍ର ବିମାନ ଗତକାଲି ସକାଳେ ଦିଲ୍ଲୀ ବିମାନରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର। ଶନିବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 60,044 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 50,540 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଆବିବକୁ ନିଜର ସମସ୍ତ ବିମାନକୁ ବାତିଲ କରିଛି। ସେପଟେ ଏୟାର ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଜରୁରୀ ଆବଶ୍ୟକତା ଆଧାରରେ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟାର୍ଡ ବିମାନ ଚଳାଚଳ କରିବ। ପରବର୍ତ୍ତୀ ଖବର, ହମାସ ବାୟୁସେନା ମୁଖ୍ୟଙ୍କୁ ହତ୍ୟା କଲା ଇସ୍ରାଏଲ। ଗତକାଲି ବିଳମ୍ବିତ ରାତ୍ରିରେ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ହମାସ ବାୟୁସେନା ମୁଖ୍ୟ ମୁରାଦ ଅବୁ ମୁରାଦର ମୃତ୍ୟୁ ହୋଇଛି। ଏନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ବନ୍ଦ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ରହିଛି। ପର୍ଯ୍ୟଟକମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଶୀପୁର କାଲିଆଣୀ ଗେଟ୍ ଦେଇ 35ଟି ଗାଡ଼ି ଏବଂ ବାରିପଦା ଲୁଲୁଙ୍ଗ ପଟୁ 25ଟି ଗାଡ଼ି ପ୍ରବେଶ ଅନୁମତି ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ସାଧାରଣ ପ୍ରଶାସନ ଓ ରାଜସ୍ୱ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଭାବେ ଦୁଇଟି ବିଜ୍ଞପ୍ତି ମାଧ୍ୟମରେ ଏହି ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ବରିଷ୍ଠ ଓଏଏସ୍ ରୁଦ୍ରନାରାୟଣ ମହାନ୍ତିଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ସେହିପରି ଓଏଏସ୍ ପ୍ରତାପ ଚନ୍ଦ୍ର ରାଉତଙ୍କୁ ସମବାୟ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ଶୁଖିଲା ପାଗ ପରେ ଆଜି ସାରା ରାଜ୍ୟକୁ ମୌସୁମୀ ବିଦାୟ ଦେଇଛି। ଚଳିତ ବର୍ଷ ସପ୍ତାହେ ବିଳମ୍ବରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହୋଇଥିଲା। କିନ୍ତୁ ଆଜି ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶାରୁ ଫେରିଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 2022 ବର୍ଷ ପାଇଁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିପିଟି ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସଞ୍ଚାର ଅନଲାଇନରେ ଆବେଦନ ଜାରି ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। 16 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀମାନେ ଯେପରି ଆବେଦନ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, କଟକରେ ରାସ୍ତାଘାଟ ସମସ୍ୟା ଦୂର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 27 ତାରିଖ ସୁଦ୍ଧା କାମ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ନିର୍ମାଣ ଓ ମରାମତି 27 ତାରିଖ ସୁଦ୍ଧା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ଓ ମାକଡୋନାଲ୍ଡ ଉପରେ ଲାଗିଲା 1 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ଡେଲିଭରି ସମୟରେ କରୁଥିଲେ ଏହି ଭୁଲ। ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ଓ ଫାଷ୍ଟଫୁଡ୍ ସେକ୍ଟର ମାକଡୋନାଲ୍ଡ ଉପରେ ଲାଗିଛି 1 ଲକ୍ଷ ଟଙ୍କାର ଜରିମାନା। ଭୁଲ ଖାଦ୍ୟ ଡେଲିଭରି କରୁଥିବାରୁ ଏହି ଜରିମାନା ଲାଗିଛି। ଜୋମାଟୋ ଓ ମାକଡୋନାଲ୍ଡ ଶାକାହାରୀ ଭୋଜନ ପରିବର୍ତ୍ତେ ମାଂସାହାରୀ ଭୋଜନ ଡେଲିଭର କରୁଥିଲେ। ଏହାକୁ ନେଇ ଉପଭୋକ୍ତା ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ ଦୁଇ କମ୍ପାନୀ ଉପରେ ଭୁଲ ଖାଦ୍ୟ ଡେଲିଭର କରୁଥିବା ଦୋଷରେ 1 ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି। ଏହା ସହିତ ମୋକଦ୍ଦମା ଖର୍ଚ୍ଚ ଆକାରରେ 5000 ଟଙ୍କା ଅତ୍ୟଧିକ ଜରିମାନା ବି ଲଗାଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମଙ୍କୁ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। କଟକ ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ସାକ୍ଷୀ ନ ଦେଇ ସମୟ ନେଇଥିବାରୁ ହାଇକୋର୍ଟ ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁମାର ବ୍ରାଣ୍ଡ ଆମ୍ବାସଡର ହେଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। ଭାରତୀୟ ଟିମ୍ର ଦ୍ରୁତ ବୋଲର ମହମ୍ମଦ ସାମି ଏକ ବର୍ଷ ପାଇଁ ପୁମାର ବ୍ରାଣ୍ଡ ଆମ୍ବାସଡର ଭାବରେ ନଜରରେ ଆସିବେ। ଏହି ସମୟରେ ସେ ବ୍ରାଣ୍ଡ ବିଭିନ୍ନ ଉତ୍ପାଦର ପ୍ରଚାର କରିବେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 72 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି।